ସନ୍ଦିଗ୍ଧକୁ ନେଇ ସାହିରେ ଟେନସନ। ଭୁବନେଶ୍ୱର ଏମ୍ସ ପାଖରେ ବାଂଲାଦେଶୀଙ୍କୁ ନେଇ ଟେନସନ। ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ ହେଲା ଜଣେ ବାଂଲାଦେଶୀ। ରସ ଜିନିଷ ବିକ୍ରି ନାଁରେ ଏଠାରେ ଡେରା ପକାଇଥିବାରୁ ଏମାନଙ୍କୁ ଚିହ୍ନଟ କରି ତୁରନ୍ତ ବିଦା କରିବାକୁ ଦାବି କଲେ ସ୍ଥାନୀୟ ଲୋକେ। ପରିସ୍ଥିତି ଅଣାୟତ୍ତ ହେବାରୁ ପିସିଆର ପହଞ୍ଚି ଉକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି କରିଛି। ତେବେ ସନ୍ଦିଗ୍ଧକୁ ନେଇ ସାହିରେ ଟେନସନ। ଏମ୍ସ ପାଖରେ ବାଂଲାଦେଶୀଙ୍କୁ ନେଇ ଟେନସନ ଦେଖିବାକୁ ମିଳିଛି। ସନ୍ଦିଗ୍ଧକୁ ନେଇ ସାହିରେ ଟେନସନ। ରସ ବିକ୍ରି କରିବା ନାଁରେ ଜଣେ ବ୍ୟକ୍ତିଙ୍କୁ ସନ୍ଦିଗ୍ଧକୁ ନେଇ ସାହିରେ ଟେନସନ। ଭୁବନେଶ୍ୱର ଏମ୍ସ ପାଖରେ ବାଂଲାଦେଶୀଙ୍କୁ ନେଇ ଟେନସନ। ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ ହେଲା ଜଣେ ବାଂଲାଦେଶୀ। ରସ ଜିନିଷ ବିକ୍ରି ନାଁରେ ଏଠାରେ ଡେରା ପକାଇଥିବାରୁ ଏମାନଙ୍କୁ ଚିହ୍ନଟ କରି ତୁରନ୍ତ ବିଦା କରିବାକୁ ଦାବି କଲେ ସ୍ଥାନୀୟ ଲୋକେ। ପରିସ୍ଥିତି ଅଣାୟତ୍ତ ହେବାରୁ ପିସିଆର ପହଞ୍ଚି ଉକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି କରିଛି। ତେବେ ସନ୍ଦିଗ୍ଧକୁ ନେଇ ସାହିରେ ଟେନସନ। ଏମ୍ସ ପାଖରେ ବାଂଲାଦେଶୀଙ୍କୁ ନେଇ ଟେନସନ ଦେଖିବାକୁ ମିଳିଛି। ସନ୍ଦିଗ୍ଧକୁ ନେଇ ସାହିରେ ଟେନସନ। ରସ ବିକ୍ରି କରିବା ନାଁରେ ଜଣେ ବ୍ୟକ୍ତିଙ୍କୁ ସନ୍ଦିଗ୍ଧକୁ ନେଇ ସାହିରେ ଟେନସନ। ଭୁବନେଶ୍ୱର ଏମ୍ସ ପାଖରେ ବାଂଲାଦେଶୀଙ୍କୁ ନେଇ ଟେନସନ। ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ ହେଲା ଜଣେ ବାଂଲାଦେଶୀ। ରସ ଜିନିଷ ବିକ୍ରି ନାଁରେ ଏଠାରେ ଡେରା ପକାଇଥିବାରୁ ଏମାନଙ୍କୁ ଚିହ୍ନଟ କରି ତୁରନ୍ତ ବିଦା କରିବାକୁ ଦାବି କଲେ ସ୍ଥାନୀୟ ଲୋକେ। ପରିସ୍ଥିତି ଅଣାୟତ୍ତ ହେବାରୁ ପିସିଆର ପହଞ୍ଚି ଉକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି କରିଛି। ତେବେ ସନ୍ଦିଗ୍ଧକୁ ନେଇ ସାହିରେ ଟେନସନ। ଏମ୍ସ ପାଖରେ ବାଂଲାଦେଶୀଙ୍କୁ ନେଇ ଟେନସନ ଦେଖିବାକୁ ମିଳିଛି। ସନ୍ଦିଗ୍ଧକୁ ନେଇ ସାହିରେ ଟେନସନ। ରସ ବିକ୍ରି କରିବା ନାଁରେ ଜଣେ ବ୍ୟକ୍ତିଙ୍କୁ